ଆମ କତିରୁ ନେବେ କଞ୍ଚାମାଲ, ଆମକୁ ହିଁ ବିକ୍ରି କରିବେ।
ଅଗରବତୀ ମେସିନ୍ ଯଦି ଜଣେ ନେଲେ, ତ ସେଇଠୁ ସେମାନେ କେତେ କଣ ଇନକମ୍ କରିପାରିବେ?
ମାସକୁ 30ରୁ 35 ହଜାର ଟଙ୍କା ଇନକମ୍ କରିପାରିବେ।
ଆରେ ବା, 30ରୁ 35 ହଜାର। ଆଉ ତାଙ୍କର କିଛି ଫଲ୍ଟ ବାହାରିଲା ମେସିନରେ, ତ ସେ କଣ କରିବେ?
ସେ କଲ୍ କରିବେ, 24 ଘଣ୍ଟା ଭିତରେ ଯାଇକି ଆମ ସର୍ଭିସ ଦେଇଦେଇ ଆସିବୁ କି ସେ ଠିକ କରିକି ଆସିବୁ।
ଆଚ୍ଛା, ମାନେ ବାଟ
ଆଉ ଯଦି କ୍ଲାଇମେଟ ଚେଞ୍ଜ ଥିବ କି କିଛି ଟ୍ରାଫିକ ଥିବ, ତାହେଲେ ଦିନେ ବି 2 ଦିନ ଭିତରେ ହେଇଯିବ।
ସର୍ଭିସର ଏକ୍ସଟ୍ରା ଚାର୍ଜେସ୍ ରହୁଛି କି?
ନାଇଁ।
କଣ ଆପଣ ଘରେ ବସି 20ରୁ 25 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ସେ ବି ଖୁବ କମ ଇନଭେଷ୍ଟମେଣ୍ଟରେ ଆଉ ନିଜେ ନିଜ ଓନରସିପରେ? ତ ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଗୋଟେ ଏମିତି ଜାଗା, ଯୋଉଠିକି ଆପଣ ତିନୋଟି ଖୁବ ଇନୋଭେଟିଭ ମସିନ୍ସ ଘରେ ନେଇ କିଣିକିନା ଆପଣ ନିଜେ ପାର୍ଟ ଟାଇମ୍ ହଉ କି ନିଜେ ଫୁଲ ଟାଇମ୍ ଦେଇକିନା ଆପଣ ନିଜେ ନିଜ ବିଜନେସ୍ ଷ୍ଟାର୍ଟ କରିପାରିବେ। ମ୍ୟାଡାମ, ଆପଣଙ୍କର କଣ କଣ ସବୁ ମେସିନ୍ ରହୁଛି?
ଦିଟା ମେସିନ୍ ରହୁଛି। ଗୋଟେ ହଉଛି ପେପର ପ୍ଲେଟ ମେସିନ୍, ଆଉ ଗୋଟେ ରହୁଛି ଅଗରବତୀ ମେସିନ୍।
ଆଚ୍ଛା, ଅଗରବତୀ ମେସିନ୍। ଅଗରବତୀ ମେସିନ୍ର ତ ଏବେ ଇଣ୍ଡଷ୍ଟ୍ରି ବହୁତ ବଡ଼ ଅଛି। ସୋ ଅଗରବତୀ ମେସିନ୍ ଯଦି ଆପଣଙ୍କ ପାଖରୁ ଜଣେ ନେବେ, କେମିତି କଣ ୟୁଜ୍ କରିବେ, ତାର କିଛି ଟ୍ରେନିଂ ବଗେରା ଆପଣ ଦଉଛନ୍ତି?
ଟ୍ରେନିଂ ରହୁଛି। ଲୋକ ଯାଇକି ଆପଣଙ୍କୁ ନେଇକି ଶିଖେଇବେ, ତାପରେ ଆପଣ କରିବେ।
ଆରେ ବା, ତ ସେଇଟା ମେସିନ୍ କିଣିବା ସାଙ୍ଗରେ କମ୍ପ୍ଲିମେଣ୍ଟାରୀ ରହୁଛି ନା ତାର କିଛି ଏକ୍ସଟ୍ରା ଚାର୍ଜ?
ନା, ଏକ୍ସଟ୍ରା ନାହିଁ।
ଠିକ ଅଛି। ତାପରେ ଆପଣ ମେସିନ୍ ଯଦି ନଉଛନ୍ତି, ମାନେ କି ଇଜି କରିବା ତାର ମାନେ ହ୍ୟାଣ୍ଡେଲଟା ସମସ୍ତେ ତ କରିପାରିବେନି ନା, ତ କେମିତି କଣ?
ଶିଖା ହବ ନା, ଯିଏ କରିବ ସେଟା ଶିଖା ହବ। ଶିଖିଲା ପରେ ଇଜି ହେଇଯିବ ନା ତାକୁ।
ଆଚ୍ଛା, ତାର ମାନେ କିଛି ୱେଟେଜ ନାହିଁ? ଓଜନ ଓଜନ ଠିକ ଅଛି।
ନା, ନା। ନର୍ମାଲ।
ତ ତାର ଯାହା ବି ଆଉଟପୁଟ୍ ଆସୁଛି, ପ୍ରଡ୍ୟୁସ କରାହଉଛି ଯାହା ବି ଆଉଟପୁଟ୍, ତାକୁ କେମିତି କଣ ନେଇକିନା ଇଏ କରିବେ ମାର୍କେଟରେ ସେଲ୍ କଲା ପରେ?
ଆମ କତିରୁ ନେବେ କଞ୍ଚାମାଲ, ଆମକୁ ହିଁ ବିକ୍ରି କରିବେ।
ଅଗରବତୀ ମେସିନ୍ ଯଦି ଜଣେ ନେଲେ, ତ ସେଇଠୁ ସେମାନେ କେତେ କଣ ଇନକମ୍ କରିପାରିବେ?
ମାସକୁ 30ରୁ 35 ହଜାର ଟଙ୍କା ଇନକମ୍ କରିପାରିବେ।
ଆରେ ବା, 30ରୁ 35 ହଜାର। ସେତିକି ଗୋଟେ IT ସେକ୍ଟରରେ ପିଲା ବି ଏତେ ମେହନତ କରିକି କରିପାରୁନାହାନ୍ତି। ଏନିୱେ, ହଉ, ତାପରେ ସେଇ ଆପଣ ଯୋଉ ଆଉଟପୁଟ୍ ବି, ସେଇଟା ବି ଆପଣ କିଣି ପାରୁଛନ୍ତି, ମାନେ ଯାହା ବି ବନଉଛନ୍ତି?
ହଁ, ମାର୍କେଟିଂ ଆମର ରହୁଛି। ଆପଣ ଆମଠୁ ନେବେ, ଆମକୁ ହିଁ ବିକ୍ରି କରିବେ। ସେଲ୍ ଆମେ କରିବୁ।
ନା, ଯୋଉ ଜଣେ ଅଗରବତୀ ମେକିଂ ମେସିନ୍ ନେଲେ, ତାପରେ ବନେଇଲେ, ତାର ଆଉଟପୁଟ୍ ଆଉ ମାର୍କେଟରେ ସେଲ୍ ନ କରିପାରିଲେ, ମାନେ କି କିଛି ବି କମ୍ ହେଲା କି କଣ, ଆଉଟପୁଟ୍ ତାଙ୍କ ପାଖରେ ବଳିଗଲା, ତ ସେଇଗୁଡ଼ା ସେଇ ତାର ପ୍ରଡକ୍ଟର କଣ କରିବେ?
ଆମର ରହୁଛି ବାଇବ୍ୟାକ୍ ପଲିସି ରହୁଛି। ସେଠି ଆମକୁ ଆସିକିନି ଦେବେ ତ ଆମେ ସେଲ୍ କରିଦେବୁ।
ଆଚ୍ଛା, ମାନେ ଆପଣଙ୍କ କମ୍ପାନୀ ଯାହା ଆଉଟପୁଟ୍ ବାହାରିବ, ସେ ବାୟ ବ୍ୟାକ୍ ପଲିସିରେ କିଣି ବି ନଉଛି।
ହଁ।
ଆରେ ବା, ମାନେ ଗ୍ୟାରେଣ୍ଟିଡ ଇନକମ୍, ତାର କିଛି ମାନେ ଇନକମ୍ କୁଆଡେ ଯିବନି। ଯେମିତି କି ଆପଣ ମାନେ ଶୁଣିଲେ, ମ୍ୟାଡାମ କହିଲେ କି ତାଙ୍କର ଅଗରବତୀ ମେକିଂ ମେସିନ୍ ୟୁଜ କରିବା ଟ୍ରେନିଂ ରୁ ଆରମ୍ଭ କରିକି ତାଙ୍କ ଆଉଟପୁଟ୍ କିଣିବା ତକ ନେଇକି ତାଙ୍କ କମ୍ପାନୀ ସବୁ ତକ ଫ୍ୟାସିଲିଟିଜ ଆମକୁ ପ୍ରୋଭାଇଡ କରିଦଉଛି। ତାଙ୍କର ମସିନ୍ସ ଗୁଡାକର କିଛି ବି ପ୍ରୋବ୍ଲେମ ହେଲେ ତାଙ୍କ ସର୍ଭିସ 24 ଆୱାର୍ସ ଭିତରେ ତାଙ୍କ ଆପଣଙ୍କ ପାଖରେ ଯାଇକି ତାଙ୍କ ସର୍ଭିସିଂ ସେଣ୍ଟରରୁ ପହଞ୍ଚିବେ ଲୋକ। ତାପରେ ଆପଣ କେମିତି ୟୁଜ କରିବେ, କ'ଣ ୟୁଜ କରିବେ, ସବୁର ଭଲସେ ଆପଣଙ୍କୁ ବୁଝେଇକିନା ଆପଣଙ୍କୁ ଟ୍ରେନିଂ ମଧ୍ୟ ଦେବେ। ତାର ଆଉଟପୁଟ୍ ଯାହା ବାହାରିବ, ସେଟା ଯଦି ଆପଣ ମାର୍କେଟରେ ସେଲ୍ ନ କରିପାରିଲେ, ସେତିକି ବେଶୀ ବି କରିଦେଇଥିବ, ଯଦି ବଳି ବି ଯାଇଥିବ, ସେଟା ଆପଣଙ୍କ ପାଖରୁ କମ୍ପାନୀ ହିଁ କିଣି ନେବ। ତ ଗୋଟେ ସେଇଟା ଜିନିଷଟା ତ ସିଓର କି income is constant. So madam, ଆଉ କ'ଣ ମେସିନ୍ ଅଛି ଆପଣଙ୍କ ପାଖରେ?
ପେପର ପ୍ଲେଟ୍।
ଆଚ୍ଛା, ପେପର ପ୍ଲେଟ ମେକିଂ ମେସିନ୍। ମୁଁ ଆସିଲା ବେଳେ ଦେଖିଲି ବହୁତ ସାରା ପେପର ପ୍ଲେଟ୍ସ ଅଛି ବାହାରେ। ଆଚ୍ଛା, ପେପର ପ୍ଲେଟ ମେକିଂ ମେସିନ୍ ତାର କେମିତି କ'ଣ ପ୍ରାଇସ୍ ରହୁଛି?
ମାର୍କେଟରେ ସବୁଠାରୁ କମ୍ ରହୁଛି ଆମର ପେପର ପ୍ଲେଟ୍ ମେସିନ୍।
ଆଚ୍ଛା, ତ ମାର୍କେଟରେ ଆପଣଙ୍କ ପାଖରେ ସବୁଠାରୁ କମ୍ ପ୍ରାଇସ୍ ରହୁଛି ପେପର ପ୍ଲେଟ ମେକିଂ ମେସିନ୍ର, ଯୋଉଟା କି ଏବେ ଯାହା ବି ଦେଖନ୍ତୁ ଆପଣ, ଭୋଜି ଦେଖନ୍ତୁ, କାହାର ଘର, ବ୍ରତ ଘର, ବାହାଘର, ବର୍ଥଡେ, ସବୁଥିରେ ଲାଗିବାଟା ଥୟ। ତ ଆପଣ ତାର ବି ଯେତେ ଜିନିଷ ପ୍ରଡ୍ୟୁସ ହଉଛି, ଯେତେ କି ମାନେ ବହୁତ ବେଶୀ ବି ଜଣେ ଜଣେ କଲା, ବେଶୀ ପ୍ରଡ୍ୟୁସ କଲା ପେପର ପ୍ଲେଟ, ତା ବି ଆପଣ କିଣିପାରିବେ?
ହଁ।
ସବୁ ଯେତିକି ହେଇପାରିବ।
ହଁ,
ତାହେଲେ ଏଠି ବି ଆପଣଙ୍କର ଇନକମ୍ କନଷ୍ଟାଣ୍ଟ। କେତେ କ'ଣ ଟାଇମ୍ ଦବାକୁ ପଡିବ ଆ ପଛରେ?
ଟାଇମ୍ କ'ଣ, ଆପଣ ଘରେ କାମ କରିବେ ପ୍ଲସ୍ ଆକୁ ବି ଚଲେଇ ପାରିବେ।
ମାନେ ପାର୍ଟ ଟାଇମ୍ ହିସାବରେ ବି ତାକୁ ଆପଣ ଇଏ କରିପାରିବେ, ଫୁଲ ଟାଇମ୍ ବି କରିପାରିବେ। ଆଚ୍ଛା, କେତେ ଜାଗା ଆକ୍ୱାୟାର କରିବ ସିଏ?
କମ୍ ଜାଗା, ଘରେ କୌଣସି କଣରେ ବି ପକେଇଦେଲେ ଏଇଟା କରିଦେବେ।
ଆଚ୍ଛା, କୋଉଥିରେ ଚାଲୁଛି ଆପଣଙ୍କ ପେପର ପ୍ଲେଟ Electric.
electric.
Electric ଯଦି ଚାଲୁଛି, ଇଲେକ୍ଟ୍ରିକ ବିଲ୍ ବି ତ ନିହାତି ଆସୁଥିବ। ଇଲେକ୍ଟ୍ରିକ ବିଲ୍ କେତେ?
600-700 ଭିତରେ।
ଆଚ୍ଛା, ମାନେ ଆପଣଙ୍କର ଏତେ ଇନକମ୍ 600-700 ଟଙ୍କା ଆପଣଙ୍କୁ ଇଲେକ୍ଟ୍ରିକ ବାଲାକୁ ଦବାକୁ ପଡିବ ଆଉ। ଆଚ୍ଛା, ଏଟା ବି ମେଲ୍ ଫିମେଲ ମାନେ ସମସ୍ତେ ୟୁଜ କରିପାରିବେ ଇଜିଲି?
ହଁ, ଇଜିଲି। ମେଲ୍ ଫିମେଲ ସମସ୍ତେ use କରିପାରିବେ।
କରିପାରିବେ। ଆଚ୍ଛା, କେତେ କ'ଣ ଭେରାଇଟିର ଆପଣଙ୍କ ପାଖରେ ମେସିନ୍ ରହୁଛି, ପେପର ପ୍ଲେଟ ମେକିଂ ମେସିନ୍ ଯୋଉ?
ଆମର ଦିଟା ଭେରାଇଟି ରହୁଛି, ଗୋଟେ ଡବଲ, ଗୋଟେ ସିଙ୍ଗଲ ଡାଇ ଆଉ ଡବଲ ଡାଇ।
ଆଚ୍ଛା, ସିଙ୍ଗଲ ଡାଇରେ କେତେ କ'ଣ ପ୍ରଡ୍ୟୁସ ହଉଛି?
ସିଙ୍ଗଲ ଡାଇରେ ହଉଛି ଆମର 600-700,
600ରୁ 700 ପ୍ଲେଟ୍ କରିପାରିବେ ୱିଦିନ୍ ଆୱାର, ଗୋଟେ ଘଣ୍ଟାରେ।
ହଁ।
ତାପରେ ଆଉ ଡବଲ ଡାଇରେ?
ଡବଲ 1500ରୁ 1600।
1500ରୁ 1600 ଆପଣ ଗୋଟେ ଘଣ୍ଟାରେ ପ୍ରଡ୍ୟୁସ କରିପାରିବେ ପେପର ପ୍ଲେଟ୍। ତାର ଦିଟା ଯାକର ଇଲେକ୍ଟ୍ରିକ ବିଲ୍ ସେମ୍ ହିଁ ଆସୁଛି?
ହଁ, ସେମ୍ ଆସିବ, 600 700 ଭିତରେ ଆସିଯିବ।
ଆରେ ବାह! ତ 600 700 ଟଙ୍କା ଭିତରେ ଆପଣ ସିଙ୍ଗଲ ଡାଇ ନିଅନ୍ତୁ ୟା ଡବଲ ଡାଇ ନିଅନ୍ତୁ, ଆପଣଙ୍କର ସେମ୍ ହିଁ ଇଲେକ୍ଟ୍ରିକ ବିଲ୍ ଆସୁଛି। ଯଦି ଆମର ଜଣେ କନଜ୍ୟୁମର, ମାନେ ଜଣେ କଷ୍ଟମର ନେଲେ, ତ ତାଙ୍କ ଘରଟା ବହୁତ ବାଟ ଅଛି ଆଉ ତାଙ୍କର କିଛି ଫଲ୍ଟ ବାହାରିଲା ମେସିନରେ, ତ ସେ କଣ କରିବେ?
ସେ କଲ୍ କରିବେ, 24 ଘଣ୍ଟା ଭିତରେ ଯାଇକି ଆମ ସର୍ଭିସ ଦେଇଦେଇ ଆସିବୁ କି ସେ ଠିକ୍ କରିକି ଆସିବୁ।
ଆଚ୍ଛା, ମାନେ ବାଟ
ଆଉ ଯଦି କ୍ଲାଇମେଟ ଚେଞ୍ଜ ଥିବ କି କିଛି ଟ୍ରାଫିକ ଥିବ, ତାହେଲେ ଦିନେ ବି 2 ଦିନ ଭିତରେ ହେଇଯିବ।
ସର୍ଭିସର ଏକ୍ସଟ୍ରା ଚାର୍ଜେସ୍ ରହୁଛି କି?
ନାଇଁ, ଖାଲି ତାର ଯୋଉ ଖର୍ଚ୍ଚ, ସେ ଲୋକଟା ଯିଏ ଯିବ ତାର ଖାଲି ଖର୍ଚ୍ଚ ରହିବ, ଆଉ କିଛି ସର୍ଭିସର ଚାର୍ଜ ରହିବ।
ଆଚ୍ଛା, ଯଦି ୱାରେଣ୍ଟି ଟର୍ମରେ ଆପଣଙ୍କ ମସିନ୍ ଥିବ ତ ସର୍ଭିସ ଚାର୍ଜ ବି ବହୁତ କମ ରହିବ, ସେ ବାସ୍ ଲୋକର ଯିବା ଆସିବା। କିନ୍ତୁ ଆପଣଙ୍କ ମସିନର କିଛି ଇକ୍ୱିପମେଣ୍ଟ ଯଦି ଏକ୍ସଟ୍ରା ଲାଗିଲା, ତାର କିଛି ଏକ୍ସଟ୍ରା ଚାର୍ଜ ନେବେନି ଯେମିତି ମ୍ୟାଡମଙ୍କ କହିବା ହିସାବରେ। ମାର୍କେଟରେ ତ ଏମିତି ମସିନ୍ସ ବିକୁଥିବା ବହୁତ ସାରା ଦୋକାନ, ବହୁତ ସାରା ଫ୍ୟାକ୍ଟ୍ରି ଖୋଲିଗଲାଣି। ତ ଆପଣଙ୍କର ଏମିତି କଣ ସ୍ପେଶାଲିଟି ଯେ ଆପଣଙ୍କ ପାଖରୁ ଜଣେ କଷ୍ଟମର ନେବେ?
ଆମର ବାଇବ୍ୟାକ୍ ପଲିସି ରହୁଛି ଆଉ ଆପଣ ମାର୍କେଟିଂ ସୁବିଧା ବି ଆମେ ଦଉଛୁ। ସବୁ କମ୍ପାନୀ କହିଦେବେ କି ଆମେ ବାଇବ୍ୟାକ୍ ପଲିସି ଦଉଛୁ, କିନ୍ତୁ ଦିଅନ୍ତିନି। କିନ୍ତୁ ଆମର ବାଇବ୍ୟାକ୍ ପଲିସି ଅଛି ଆଉ ଆପଣ କଲ୍ କଲା ମାତ୍ରେ ଆମେ ବାଇବ୍ୟାକ୍ ପଲିସି ଦବୁ। ଆଉ ଆପଣ ପଚାରନ୍ତୁ, ସବୁ ଲୋକଙ୍କୁ ପଚାରନ୍ତୁ, ଆମର ଯିଏ କଷ୍ଟମର ଅଛନ୍ତି, ପୁରୁଣା କଷ୍ଟମର, ତାକୁ ବି ପଚାରନ୍ତୁ। ଆମର ବାଇବ୍ୟାକ୍ ପଲିସି ରହୁଛି ଆଉ ତାଙ୍କୁ ଆମେ ବାଇବ୍ୟାକ୍ ପଲିସି ବି ପ୍ରୋଭାଇଡ଼ କରୁଛୁ। ଦେଖ, ତାଙ୍କୁ ପଚାରନ୍ତୁ, କଲ୍ କରି ପଚାରି ଦିଅନ୍ତୁ, ଆମେ ଦଉଛୁ, ଯେମିତି ହେଲେ ଦଉଛୁ।
ମ୍ୟାଡାମ, ଆପଣଙ୍କର କମ୍ପାନୀ କେତେ ବର୍ଷ ହେଲାଣି?
15 ବର୍ଷ ହେଲାଣି।
ଆରେ ବାह, 15 ବର୍ଷ ହେଲାଣି ବୋଲି ସେ କହିପାରୁଛନ୍ତି କି କଷ୍ଟମରଙ୍କ କନଷ୍ଟାଣ୍ଟ ରିଭ୍ୟୁ ପାଇଁ କମ୍ପାନୀ ଏତେ ବର୍ଷ ହେଲା ସେମିତି ସେମ୍ କଷ୍ଟମର ନେଇକି ଆସି ଚାଲିଛି ବୋଲି ସେ କହିପାରୁଛନ୍ତି କି ତାଙ୍କ ଫ୍ୟାସିଲିଟିଜ ଆଉ ସବୁ ମାର୍କେଟରେ କମ୍ପେୟାର କରିବାରେ ବେଶୀ ବେଟର ଅଛି। ସୋ ଯେମିତିକି ମୁଁ ଆପଣଙ୍କୁ କହିଥିଲି, by the end of this video ଆପଣମାନେ ଡିଟେଲରେ ଜାଣିପାରିବେ କି ଆପଣ କୋଉ ମସିନ୍ କେମିତି ୟୁଜ୍ କରିପାରିବେ, ତାଙ୍କର ଫେସିଲିଟିଜ କେମିତି ରହୁଛି, ତାଙ୍କ ସର୍ଭିସ କେମିତି, ତାଙ୍କ ଷ୍ଟାଫ୍ କେମିତି, ଆଉ କେତେ ଟଙ୍କା ଇନଭେଷ୍ଟ କରିବାର ଅଛି, କେତେ ଟଙ୍କା ଆପଣଙ୍କୁ ମିଳିବ। ଆଉ ତାଙ୍କ ଆଉଟପୁଟ୍ ବିକିବାର ବି ଟେନସନ୍ ନାହିଁ, ଯେହେତୁ ତାଙ୍କ କମ୍ପାନୀରେ ହିଁ ଅଛି ବାୟ ବ୍ୟାକ୍ ପଲିସି। ସୋ ଆପଣମାନଙ୍କୁ ଏଇଠି ଟେନସନ୍ ଆଉ କିଛି ରହିବନି, କାହିଁକିନା ତାଙ୍କର ଫ୍ୟାସିଲିଟିଜ ବହୁତ ହି ଭଲ ରହୁଛି ଆଉ 15 years is a long time। ତ ଆପଣ ବହୁତ ଭଲସେ ଟ୍ରଷ୍ଟେବଲି ଆପଣଙ୍କ ଗୋଟେ ଜାଗାରେ ପଇସା ଇନଭେଷ୍ଟ ନିହାତି କରିପାରିବେ। ତ ଏଇଠି ତ ଭର୍ତ୍ତି ହେଇଯାଇଛି ପେପର ପ୍ଲେଟ୍ସ ଆଉ ତାଙ୍କ କମ୍ପାନୀରେ ହିଁ ମାନେ ବାୟ ବ୍ୟାକ୍ ପଲିସି ଦ୍ୱାରା ଯେଉଁମାନେ କିଣିଥିଲେ, ସେଇ କଷ୍ଟମର ମାନେ ହିଁ ତାଙ୍କୁ ସେଲ୍ କରିକି ସେ ନିଜେ ଇନକମ୍ କରିକି ଏମ୍ପ୍ଲଏଡ୍ ହେଇଛନ୍ତି। ସୋ ଆପଣମାନେ ବି ଅପେକ୍ଷା ଆଉ ନ କରି ଇନଭେଷ୍ଟ କରିକି କିଛି ଗୋଟେ ଛୋଟ ଆମାଉଣ୍ଟ ଆପଣମାନେ ବି ନିଜେ ନିଜ ଓନର ହୁଅନ୍ତୁ ଆଉ ନିଜେ ନିଜେ ବସ୍ ହେଇ monthly 30 to 40,000 rupees income କରନ୍ତୁ। ଆପଣ ଆଉ ଡିଟେଲ୍ସ ଜାଣିବା ପାଇଁ, କିଣିବା ପାଇଁ କିମ୍ବା ଭିଜିଟ୍ କରିବା ପାଇଁ ତାଙ୍କ ଷ୍ଟୋର, ଏଠି ଆଡ୍ରେସ୍ ବି ସ୍କ୍ରିନରେ ଦିଆଯାଇଛି ଆଉ ନମ୍ବର ବି ଦିଆଯାଇଛି। ଆପଣ ତାଙ୍କ ଡିଟେଲ୍ସ ପାଇଁ କଲ୍ ବି କରିପାରିବେ।